ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୟ କାହ୍ନୁ। ଆପଣଙ୍କୁ ଆଜିର ଭିଡ଼ିଓ କ'ଣ ହେବ ଆଜି ଦେଖେଇବି। ବର୍ତ୍ତମାନ ଆମେ ଆସି ଡ୍ୟୁଟିରେ ପହଞ୍ଚିଗଲୁ। ବର୍ତ୍ତମାନ ମସଲା ଗୋଳା ଚାଲିଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଆଜି ଫ୍ଲୋର ମେଜିଆ ହେବ। ଦେଖନ୍ତୁ, ଢଳେଇ ଅଲରେଡ଼ି ପଡ଼ିଯାଇଛି। ଆଜି କଲରିଂ ହେବ, ଦେଖାଉଛି ମୁଁ ଆଜି। ଆଜି ତଳି ମେଜିଆ ହେବ। ଦେଖନ୍ତୁ, ଫାଇନାଲି ମସଲା ଗୋଳା ସରିଯାଇଛି। ଆମେ ମେଜିଆର ପ୍ରୋସେସିଂ ଆପଣଙ୍କୁ କହିବୁ। ଆଗେ ଆଗେ ପାଣି ଅଳ୍ପ ଅଳ୍ପ ଛିଞ୍ଚାଯିବ ଢଳେଇରେ, ପାଣି ଅଳ୍ପ ଅଳ୍ପ ଛିଞ୍ଚାଯିବ। ତାପରେ ଦେଖନ୍ତୁ, ଘୋଳା ଦେବା। ଆଉ ଘୋଳା ଦେଇକି ଏଇପଟ ଅଛି 9 4 9 4 mm। ଏଟା ବି ସେଇଆ। ଏପଟ ଟିକେ ଗଡ଼ାଣି 9 3 ପା ଟୋଟାଲ ଗଡ଼ାଣି 10 ପାଏ। ବର୍ତ୍ତମାନ ଆମେ ଟିକିଲି ନେଇଗଲେ, ଏପରେ ଷ୍ଟାର୍ଟ କରିବା। ମଝି ଟିକିଲି ନେବା। ବର୍ତ୍ତମାନ ଟିକିଲି କାମ ସରିଯାଇଛି। ଆଉ ପ୍ରୋସେସିଂ ଜାଣିଥାନ୍ତୁ, ଟିକିଲିର ପ୍ରୋସେସିଂ ଆପଣମାନେ ଯିଏ ବି କରିଥାନ୍ତୁ, ପ୍ରୋସେସିଂ ଜାଣନ୍ତୁ। ଉଠାଣିରୁ ଗଡ଼ାଣିକି ନେବେ, ଆଉ ଅଲଗା ପଟକୁ ନେବେ ନାହିଁ। ଆଉ ଟିକେ ଚେକ୍ କରିଦେଉଥିବେ କେଉଁଠି କ'ଣ ପଡ଼ୁଛି କି ନାହିଁ, ଟିକିଲି ଠିକ୍ ଭାବରେ ପଡ଼ୁଛି କି ନାହିଁ। ବର୍ତ୍ତମାନ ଟିକିଲି କାମ ସରିଯାଇଛି, ଦେଖନ୍ତୁ ଗଲା। ତାପରେ ପାହିଆ ଚାଲିବ। ଆଉ ଫାଇନାଲି ମାଲ ପଡ଼ିଯାଇଛି, ମାଲ ଖେଳା ବି ଚାଲି ସରିଯାଇଛି। ତାପରେ ଗଜ ମାରିବା। ଅଳ୍ପ ଟିକେ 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 ଦେଖି ବନ୍ଦ, ଟିକେ ଟିକେ ବନ୍ଦ।
ହଁ, ସେଇ କଥା କହିଲେ ମୁଁ ପକେଇ ପଳେଇବି। ମୁଁ କହିଲି ପକା ପକା ମାନେ ଲାଗିବ।
ଫାଇନାଲି ଦୁଇ ପଟ ପାହିଆ କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ପାହିଆ ପରେ ପୋଖରୀ ଆଡ଼ା ପଡ଼ିବ ମଝି।
ହଁ।
ଫାଇନାଲି ପାହିଆ ସରିଯାଇଛି, ଦେଖନ୍ତୁ ଭଲ ଭାବରେ। ଫାଇନାଲି ତାପରେ ଘୋଡ଼ା ପକେଇ ପାହିଆ ମଝି ମଝି କରାହବ ଦୁଇ ପଟଟା। ଦେଖନ୍ତୁ, କାଟି। ବର୍ତ୍ତମାନ ପ୍ଲାଷ୍ଟର ଗୋଟେ ପଟ ସରିଯାଇଛି। ଦେଖନ୍ତୁ, ପ୍ଲାଷ୍ଟର କେମିତି ହେଉଛି। ସୁନ୍ଦର ଭାବେ ପ୍ଲାଷ୍ଟର ହେଉଛି, ଗୋଡ଼ ସହ ସରିଯାଇଛି।
ରଖିଛି। ସରି ସରି ହେଲାଣି ତ ଲାଷ୍ଟ ଗଜମରା, ୟା ପରେ ମାଟି ହେବ। ଦେଖନ୍ତୁ, ଦେଖିଦିଅନ୍ତୁ। ଦେଖନ୍ତୁ, ଠାକୁରମୁଣ୍ଡା ଲୋକ ଏଠି ଚୁନା ତଲୁଛନ୍ତି, ପିଠା ହେବ, ଖିଆ ହେବ। ଦେଖନ୍ତୁ, ଏ ଦେଖନ୍ତୁ। ଦେଖନ୍ତୁ, ପୁରା ଫିନିସିଂ କାମ।
ଫାଇନାଲି କଲର ସିମେଣ୍ଟ ମପାମପି ଚାଲିଛି, ଗୋଳାଗୋଳି ହେବ। ପଚାରିବା କେତେ ଭାଗରେ କରୁଛନ୍ତି, କେତେ ଭାଗ ପହଲା ଆମେ କରୁଛ?
3 ଏକର।
ହଁ, କ'ଣ 3 1?
4 11।
3 1 କ'ଣ? କ'ଣ ଭାଗ କରୁଛ?
କଲର ଗୋଟେ ଗ୍ଲାସ କଲର ସହିତ 3 ଗ୍ଲାସ।
ଠିକ୍ ଅଛି ତାହେଲେ, ଆଉ ଭଲ ଫିନିସିଂ କରିବ। ଆଉ ବର୍ତ୍ତମାନ କଲର ଗୋଳା ଗୋଳି ଚାଲିଛି, ପୁରା ମିକ୍ସିଂ ହେବ, ତାପରେ ଯାଇ କଲର ମରା ହେବ।
ଆଗେ ସିମେଣ୍ଟ ଦିଅ।
କଲର ଗୋଳା ଚାଲିଛି, କଲର ଗୋଳା ସରିଯାଇଛି। ଦେଖିବା ପ୍ଲାଷ୍ଟର ପ୍ଲାଷ୍ଟର ବି ସରିଯାଇଛି, ପୁରା କମ୍ପ୍ଲିଟ୍ ପ୍ଲାଷ୍ଟର। ତାପରେ କଲର୍ ମରା ହେବ। କମ୍ପ୍ଲିଟ୍।
ହବ।
ଫାଇନାଲି କଲର୍ ମରା ଜାରି ରହିଛି।
ପଡ଼ିଛି।
ବର୍ତ୍ତମାନ କଲର୍ ମରା ସରିଯାଇଛି, ସବୁ ସରିଗଲା, ଫାଇନାଲି କଲରିଂ ହେଇଗଲା। ଇଏ ପରେ ଖାଲି ଘଷା ହେବ। ଫାଇନାଲି ଘଷାଘଷି ଆରମ୍ଭ ହୋଇଯାଇଛି। ତାଙ୍କ ପର୍ଯ୍ୟନ୍ତ ଅଳ୍ପ ସମୟ, 10 ସେକେଣ୍ଡ ଖଣ୍ଡେ। ଘଷା ଘଷି ଚାଲିଛି ଜୋରଦାର ଉପରେ। ଫାଇନାଲି ଏପଟ ଲାଇନ୍ ପୁରା କମ୍ପ୍ଲିଟ୍ ହେଇଗଲାଣି, ପୁରା କରଣୀ ମରା ହେଇକି ଫାଇନାଲ୍ କରାହେଉଛି। ଦେଖନ୍ତୁ, ପୁରା କ୍ଲିନ୍। ଘଷା ଘଷି ଜୋରଦାର ଉପରେ ଚାଲିଛି କରଣୀରେ। ଦେଖନ୍ତୁ, ଜୋରଦାର ଉପରେ ଘଷା ଚାଲିଛି, ପରିଶ୍ରମ ହେଉଛି, ଟିକେ ପରିଶ୍ରମ ହେବ, ରାତି ହେଇଯିବ, କାହିଁକି ନା ଫୁଟୁକା ଆଉ ଟିକେ ପାଣିଆ ରହିଛି। ଆଉ ଫାଇନାଲି ଗୋଟେ ଫୁଲ ପକେଇବା ମଝିରେ, ସେଣ୍ଟର ଦେଖିଦେବା। ଦେଖନ୍ତୁ ଫୁଲ, ବର୍ତ୍ତମାନ ଫୁଲରେ ହ୍ୱାଇଟ୍ ସିମେଣ୍ଟ ମରା ହେଇଛି। ଦେଖନ୍ତୁ, ଆଉ କିଛି ବାକି ରହିଛି, କମ୍ପ୍ଲିଟ୍ ହେବ। ବର୍ତ୍ତମାନ ଫୁଲ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମେଜିଆ ବି କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଅଛି।
ହଁ ମାଇନି।
ଫାଇନାଲି କାମ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ପୁରା ଦେଖେଇ ଦେଉଛି। ଯଦି କାମଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ। ଜୟ ଜଗନ୍ନାଥ।